Chairman, vice chairman, MLA, MP ସମସ୍ତଙ୍କୁ ଡକାଯିବାଟା ଉଚିତ। କିଛିଟା ମନୋମାଳିନ୍ୟ ହେଇଛି, ଯେନ୍ଥିଲାଗି କି ଜରାସିଂହାରେ ଗତକାଲି ସେ ଘଟଣା ଘଟିଛି।
ଯଦି 3 ମାସ କି 6 ମାସରେ ମିଟିଂ ହେଲା ଥରେ ଏବଂ ଆମର କଥା ଯଦି ଦି ଜାଗାରେ ଗ୍ରହଣ ନାଇଁ ହେଲା, ଆଉ ଯଦି ଗ୍ରହଣ ହେଇଛେ, ସେଟାକେ ଯଦି ଠିକ ପ୍ରପର କ୍ୱାର୍ଟରକେ ପଠାଯାଇ ନାଇଁ ପାରିଲା ପ୍ରପର ଅଫିସର ମାନଙ୍କୁ, ତାହେଲେ ମିଟିଂର ମୂଲ୍ୟ କାଣା? କ୍ୟାଟେଗୋରୀ ବୋଲେ ଆମେ ରିକ୍ୱେଷ୍ଟ କରିଥିଲୁ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକେ ପଠାବେ, Commissioner cum Secretary School and Mass Education ଡିପାର୍ଟମେଣ୍ଟକେ ପଠାବେ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛେ, ଭାତ ହାଣ୍ଡିରୁ ଗୋଟେ।
ତ ବିଡିଓ କେ କହିଲୁ, ଚେୟାରମ୍ୟାନ କେ କହିଲୁ, ଆମର ଅଥରିଟି ହିସାବରେ। ସେମାନେ ଶୁଣୁନ୍, ସେମାନେ ଆମକେ କାଁ ଥିଲେ କାଉଣ୍ଟର କରିବେ? 13 ମାସ ହେଲା ଯଦି ବି ଚିଠି ନି ଦେଇ, 13 ମାସ ହେଲା ଯଦି ସେମାନେ ଚିଠି ନି ପାଇଥାଇ, ଆଜି ସେ କ୍ୱେଶ୍ଚନ କାଁ ହେଲା? ଆଗରୁ କେନ୍ତା କରି ମିଟିଂରେ ନି ହେଲା କ୍ୱେଶ୍ଚନ ଯେ 13 ମାସ ହେଲା ନି ଦେବାର ବୋଲିକରି ଚିଠି? ଆଜି ଆମକେ କାଉଣ୍ଟର କରବେ? ଆମେ ଆପଣଙ୍କୁ କହୁଛୁ, ଆମକେ କାଉଣ୍ଟର କରବେ? ଆମେ ତ ସେମାନକେ ନି କହବା। ଆମେ ସରିଯାଇତା କୌଣସି ଜିନିଷ, ଆପଣ ରିପ୍ଲାଏ ଦେଇଥିଲେ। ନାଇଁ, ଆସ।
ମହାଶୟ, ଚେୟାରମ୍ୟାନ ମହୋଦୟ,
ତା ପୂର୍ବରୁ
ଚେୟାରମ୍ୟାନ ମହୋଦୟ,
ତା ପୂର୍ବରୁ ଆପଣ କାହାକେ ପିଲାମାନଙ୍କୁ ଆଲାଉ କରିବେ କି? ଠିକ।
ସରପଞ୍ଚ ସଂଘ ପ୍ରଥମେ ବର୍ଜନ କଲା, ତାପରେ ସମିତି ବର୍ଜନ କରିଛନ୍, କାଣା ହଉଛି?
ସରପଞ୍ଚ ଭାଇମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍। କୌଣସି ଉଦ୍ଘାଟନ ଉନ୍ମୋଚନକେ ସରପଞ୍ଚ ଭାଇମାନଙ୍କୁ କି ସମିତି ଆଜ୍ଞାମାନଙ୍କୁ କି ଜିଲ୍ଲା ପରିଷଦକେ ଡକା ନାଇଁ ଯିବାର, ଏଇଟା ନିଶ୍ଚିତ ଭାବରେ ସରପଞ୍ଚ ସଂଘ କହିସାରିଛନ୍। ଅଧିକନ୍ତୁ ଆମେ କିଛି ସମିତି ମେମ୍ବର ଆଜି ବର୍ଜନ କରବାର ତାର କାରଣ ହଉଛେ, ପଞ୍ଚାୟତ ସମିତି ଆକ୍ଟ ଆଣ୍ଡ ରୁଲ୍ସରେ ଯାହା ସବୁ ଲିପିବଦ୍ଧ ହେଇକରି ଅଛେ, ସେଟା ବିଡିଓ ବର୍ତ୍ତମାନ ନାଇଁ ପାଳନ କରବାର। ଇନେ ଗୋଟେ ଜଙ୍ଗଲ ରାଜ ସିଷ୍ଟମ ଚାଲିଛେ, ଇନେ ଗୋଟେ ଅଫିସିଆଲ ରାଜ ଚାଲିଛେ ଏବଂ ସେଥିର୍ଲାଗି ଆଜି ସମିତି ବନ୍ଧୁ କିଛି ଆମେ ବି ବର୍ଜନ କରିଛୁଁ। ଉଦାହରଣ ସ୍ୱରୂପ ମୁଁ ଆଜି କହିବାର୍ ଲାଗି ଯାଉଛେଁ, 61 ରୁଲ୍ରେ ଅଛେ, ପଞ୍ଚାୟତ ସମିତି ବୈଠକ ବସବାର ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ହେବାର କଥା, 7 ଦିନ ଭିତରେ ପ୍ରୋସିଡ଼ିଂ ଦେବାର କଥା। ଯେନ୍ ପ୍ରୋସିଡ଼ିଂ ଗୁଡ଼ାକ ଲିପିବଦ୍ଧ ହେଇକରି ଅଛେ, ତାକୁ ପ୍ରପର ଅଫିସିଆଲ୍ସ କ୍ୱାର୍ଟରକେ ନାଇଁ ପଠା ହେବାର କଥା, ଯିବାର କଥା। ଏବଂ ସେଥିଲାଗି ମୁଁ ନୋଟିସ୍ ବି ଦେଇଥିଲି ବିଡ଼ିଓଙ୍କୁ, ଦୁଇ ଦୁଇ ଥର ନୋଟିସ୍ ଦେଇଥିଲି, କିଛି ନା ହେଲା। ମନୀଷା ଗୋଟେ ଚାଲିଛେ, ଏଇନା ଗୋଟେ ଜଙ୍ଗଲ ରାଜ ଚାଲିଛେ। ପଞ୍ଚାୟତ ସମିତି ଚେୟାରମ୍ୟାନ୍କେ ବି କେହି ନାଇଁ ମାନବାର, ଲୋକ ପ୍ରତିନିଧିମାନଙ୍କୁ ନାଇଁ ମାନବାର, ମନୀଷା ଚାଲିଛେ। ସରକାରର ଏଗେନଷ୍ଟରେ, ନବୀନ ପଟ୍ଟନାୟକ ସରକାରର ଏଗେନଷ୍ଟରେ କାମ ମାନେ ଏନେ ହଉଛେ। ସେଥିର୍ଲାଗି ଆଜି ଆମେ ଭୋଟ ବର୍ଜନ ମାନେ ମିଟିଂ ଆଗକେ ଏଇଟା ସମାଧାନ ନାଇଁ ହେବାର ତ ଆହୁରି ମାନେ ବୈଠକ ମାନେ ବର୍ଜନ କରାଯିବା।
କାଣା ପଦକ୍ଷେପ ନେବେ?